କ'ଣ କହୁଛ? କୁଆଡ଼େ ଯିବା? ବାରିଆଡ଼େ। ବାରିଆଡ଼େ କ'ଣ ପାଇଁ ଯିବା? ସାପ ଦେଖିବା। ଆଚ୍ଛା, ତମେ କ'ଣ ଖାଇଛ? ଆଉ କ'ଣ ଲୋ? ଦେ ପାପଡ଼ ଦେ। ଆଉ ଟିକେ କହିଦେଲ ଏଇଠି କ'ଣ ଖାଇଛ, ଏଇଠି କହିଦେଲ ଆଉ ଟିକେ। ଭାତ, ଡାଲି, ଭେଣ୍ଡି, ପାମ୍ପଲ ନା? ଆଉ ମୋତେ ଦବନି? ମୋତେ ଦବନି? ମୋତେ ଦବନି? ଆଉ ମୁଁ ତମକୁ ବୁଲେଇ ନେବିନି। ନା ନା, ଟୋକାକୁ ଦୌଡ଼ି ତାକୁ ପାରୁନି। ହାୟ ହାୟ, ତ ଗଲା ଗଲା ଗଲା। ଚାଲ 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 ଚାଲ। ଆଚ୍ଛା, କ'ଣ ସପନ ଦେଖିଲୁ କାଲି? ଚଢ଼ିଗଲା ଉପରକୁ ବାୟା। ହଁ, କ'ଣ କହୁଛି ସେ? ଏ ବଳିଆ ବାବା କୋଉଠି କାମୁଡ଼ି ଦେଲା ବାୟା? ଏଇ କୋଉଠି କାମୁଡ଼ି ଦେଲା? କୋଉଠି କାମୁଡ଼ି ଦେଲା? ଶୁଖିଲାଟା ଦେଖୁଛ, ପିନ୍ଧିଲା। ଜୋତାରେ ଟିକେ ପାଣି ପଡ଼ିଥିଲା ବୋଲି ତାକୁ ଧରିକି ବୁଲୁଥିଲା, ଶୁଖିଲାଠୁ ସେ ପିନ୍ଧିଲା। ଦେଖିଆ ଶୁଖିଗଲା, ଦେଖିଆ। ହଁ, ଶୁଖିଗଲା। Hello everyone, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ମୁଁ ଆଜି ଟିକେ ବହୁତ ଲେଟ୍ରେ ଆସିଲି ବ୍ଲଗ୍ ବନାଇବା ପାଇଁକା, ତ କାହିଁକିନା ସକାଳୁ ବହୁତ ସାରା କାମ ଥିଲା, ତ ସେଥିପାଇଁକା ମୁଁ ବ୍ଲଗ୍ ବନେଇ ପାରିଲିନି। ଆଉ ଏବେ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଛି 10:30 ଆସିକି ହେଲାଣି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି, ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ ଯାଉଛି କ'ଣ ଟିକେ ଖାଇଦେବି, ତା ପଛରେ ସିଲେଇ ଆରମ୍ଭ କରିବା, କାହିଁକିନା ସିଲେଇ କରିବାକୁ ବହୁତ ଅଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଆମର ହରିବଂଶ ବସିଛି ବୋଲି ଗୀତ ପୂଜା ଆରମ୍ଭ ହେଇଗଲାଣି। ଆଉ ପୂଜା ତ ସକାଳୁ ଆରମ୍ଭ ହେଇଗଲାଣି 8ଟା ବେଳକୁ। ତ ଏବେ ଗୀତ ବୋଲା ଚାଲିଛି। ତ ଦିନ ସାରା ଏମିତି ଗୀତ ବୋଲା ଚାଲିବ, ଆଉ ମଝିରେ ବ୍ରେକ୍ ନେବେ ଟିକେ, ତାପରେ ପୁଣି ଗୀତ ବୋଲା ଆରମ୍ଭ ହେଇଯିବ। ପୁଣି ସନ୍ଧ୍ୟାବେଳୁ ଟିକେ ପୂଜା ପାଠ ହେବ, ପୁଣି ରାତିରେ ଏଠୁ ବହି ବୋଲିବେ, ପୁଣି ରାତି 10ଟା 11ଟା ବେଳକୁ ବନ୍ଦ ହେବ। ତାପରେ ବାପା ଭୋଗ ଆଣିବେ, ଖାଇବୁ ଆମେ। ତ ଚାଲନ୍ତୁ ଯିବା। ଦିନବେଳେ ବି ଆଣୁଛନ୍ତି ଭୋଗ, ଆଉ ରାତିରେ ହେଲେ ମୁଁ ଖାଇପାରୁନି, କାହିଁକିନା ଅରୁଆ ନା, ତ ସେଥିପାଇଁକା ମୁଁ ଖାଇପାରୁନି। ଆଉ ଚାଲନ୍ତୁ ଯିବା, ଦେଖିବା ଭାଉଜ ହେରିକା ସେପଟରେ କ'ଣ କରୁଛନ୍ତି। ଚାଲନ୍ତୁ ଏବେ ଯିବା। ଦେହଟା ଟିକେ ଭଲ ନାହିଁ ନା, ତ ସେଥିପାଇଁ ଟିକେ ମାନେ ୱିକ୍ ୱିକ୍ ଲାଗୁଛି। ଆଉ 2-3 ଦିନ ହେଇଯିବ ଦେହଟା କ'ଣ ହେଉଛି ମୋର, ଭଲ ଲାଗୁନି। ମେ ବି ମୁଁ ଟିକେ ଡରା ଚମକା ଯେଉଁ କୁହନ୍ତିନି, ତ ମୁଁ ଟିକେ ସେଇଭଳିଆ ହେଇଛି ଲାଗୁଛି, ଡରିଛି ବୋଧେ। କାହିଁକିନା ମୁଁ 4-6 ଦିନ ଆଗରୁ ଯାଇଥିଲି ଆମ ବଣ ଆଡ଼େ, ତ ସେଇଠି ଆଡ଼େ ଗୋଟେ ସ୍ତ୍ରୀ ଲୋକ, ସେଇଆଡ଼େ ଗୋଟେ ସ୍ତ୍ରୀ ଲୋକ ଦୌଡ଼ି ଦେଇକି ମରିଥିଲା। ତ ମୋର ତ ଏମିତି ମାନେ ସ୍ପିରିଟ୍ ଆସିବା ପାଇଁ ବୀର, ତ ଡରିଥାଇପାରେ। ତ ସେଥିପାଇଁ ମୋତେ ଲାଗୁଛି ମୁଁ, କାହିଁକିନା ମୋ ବେକ ଟିକେ ମାଡ଼ି ମାଡ଼ି ହେଲା ପରିକା ଲାଗୁଛି, ଟିକେ ବସି ପଡ଼େ ମୋତେ ନା ବହୁତ ଜୋରେ କାଟୁଛି, କିଛି ନ କରିକି ବି ମୋତେ ବହୁତ ଜୋରେ କାଟୁଛି। ଆଉ ମୁଁ ଏଇଥିପାଇଁ କହୁଛି କି ସ୍ପିରିଟ୍ ଆସିଥିବ, କାହିଁକିନା ମୋର 6-7 ବର୍ଷ ନା 8 ବର୍ଷ ତଳେ ଏମିତି ଦେହରେ ସ୍ପିରିଟ୍ ଆସିଥିଲା। ତ ମୁଁ ବହୁତ କଷ୍ଟ ପାଇଛି ତା ପାଇଁକା, ମାନେ କହିବିନି ସେ କଷ୍ଟ ଯେଉଁଟା ଯାଇଛି ଯାଇଛି, କିନ୍ତୁ ଆପଣମାନେ ଜାଣିବା ପାଇଁକା ମୁଁ କହୁଛି ବହୁତ କଷ୍ଟ, ତା'ର ପ୍ରମାଣ ବି ଅଛି ଏବେ ବି। ଆଉ ମାନେ ବହୁତ କଷ୍ଟ ପାଇଛି ମୁଁ, ସେଥିପାଇଁକା ମୋତେ ଡର ଲାଗୁଛି କାଳେ ସ୍ପିରିଟ୍ ଫିରିଟ୍ ଆସିଥିବ। କାହାର କହନ୍ତିନି ଯେଉଁ ଯାହାର ଦେବାଳିଆ ଦେହ ତା ଦେହରେ ପଶିଯାଏ। ମୁଁ ତ ଟିକେ ଟିକେ କଥାରେ ଚମକି, ମାନେ ପତ୍ରଟେ କେଉଁଠି ଖୁରକିନି ହେଲା ଚମକି ପଡ଼ିବି, ଶୋଇଥିବି ବେଳେବେଳେ ଚମକି ପଡ଼ିବି, ଆଉ ନିଦରେ ଶୋଇଥିବି ଚମକି ପଡ଼ିବି। ତ ସେଥିପାଇଁକା ଡର ଲାଗୁଛି। ଆଉ ସେଥିପାଇଁକା ବି ଭଲ ଲାଗୁନି, ମାନେ 3-4 ଦିନ ହେଲା ଦେହଟା କେମିତି ପୁରା ୱିକ୍ ଲାଗୁଛି, ମାନେ ଖାଇବାକୁ ବି ଇଚ୍ଛା ହେଉନି। ଆଉ ହଉ ଛାଡ଼, ଚାଲ ଏବେ ଯିବା କ'ଣ କରୁଛନ୍ତି ଦେଖିବା ଘରେ ସମସ୍ତେ। ଚାଲନ୍ତୁ ଚାଲନ୍ତୁ ଯିବା ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ, ଆଜି କ'ଣ ରୋଷେଇ? ମଟର ଛୁଇଁ, ୱାଓ। ଶାଗ ଖରଡ଼ିବ କି ଆଜି? ହଁ ତ, ପିଆଜ ପତ୍ର ଆଣିଛନ୍ତି।
ଶାଗ, ଇଏ ଭଜା ହେଇସାରିଲାଣି ଅଲରେଡ଼ି। ଏଇଟା କ'ଣ ବସିଛି? ଆଉ ଶାଗ ଖରଡ଼ା ହେବା ପାଇଁକା, ଛୁଇଁ ତରକାରୀ, ବଢ଼ିଆ ବଢ଼ିଆ। ତ ଫ୍ରେଣ୍ଡ, ଏବେ ମୁଁ ଚାଲି ଆସିଲି ସିଲେଇ କରିବା ପାଇଁକା। ବ୍ଲାଉଜଟା କମ୍ପ୍ଲିଟ୍ ହେଇନି, ଆହୁରି ବାକି ଅଛି। ତ ମୁଁ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ପୁରା କମ୍ପ୍ଲିଟ୍ କରିଦେଇଛି, ଖାଲି ବାକି ଅଛି ହାତ ଲଗେଇବାର। ତ ଚାଲନ୍ତୁ, ଏବେ ସିଲେଇ ଆରମ୍ଭ କରିଦେବା। ହାତଟା ଦେଖନ୍ତୁ, ମୁଁ ହାତଟା ତା'ର ଅଧା ସିଲେଇ କରିକି ରଖିଦେଇଥିଲି। ତା'ର ଜଏଣ୍ଟ ଲାଗିବାର ଥିଲା, କପଡ଼ା ସର୍ଟ ନା, ତ ଜଏଣ୍ଟ ଲାଗିବାର ଥିଲା। ମୁଁ ଜଏଣ୍ଟ ବି ଅଲରେଡ଼ି ଲଗେଇ ଦେଇଥିଲି। ତ ଚାଲନ୍ତୁ, ଏବେ ହାତଟା ଆମେ ଲଗେଇବା। ତ ଫ୍ରେଣ୍ଡ, ମୁଁ ଏବେ ସିଲେଇ କରୁଛି ଆଉ କଲ୍ରେ ବି ଅଛି, ମାନେ କଥା ହେଉଛି। ଜଣେ ନନା ଫୋନ୍ କରିଛନ୍ତି, ତ ସିଏ ଗୋଟେ ବାହାଘରକୁ ଡାକୁଛନ୍ତି ଆଉ ଜଣକୁ, ମାନେ ଯିଏ କନ୍ୟା, ତାକୁ ମେକଅପ୍ ଦେବା ପାଇଁ। ତ ମୁଁ ତାଙ୍କୁ କହୁଛି କି ମୋ ଦେହ ଭଲ ନାହିଁ, ତ ସେଥିପାଇଁ ସେ ଫୋନ୍ କରିଛନ୍ତି ଯିବା ପାଇଁ। ତ ମୁଁ ତ ଯାଇ ତ ପାରିବିନି, କାହିଁକିନା ଦେହ ଠିକ୍ ନାହିଁ। ତ ସେ ସେଥିପାଇଁ ଫୋନ୍ କରିଛନ୍ତି ଯିବା ପାଇଁ ଯେ ମୁଁ ମନା କରୁଛି ଯିବିନି, ଯିବିନି ବି, କାହିଁକିନା ୱିକ୍ ଲାଗୁଛି ଦେହ ନା, ତ ମୁଁ ଯିବିନି।
ଚାଲିଲା ଯେ କିଛି ଗୋଟେ ଶୁଭିବନି। ତ ଫ୍ରେଣ୍ଡ, ମୋର ସିଲେଇ ସରିଲା, ଗୋଟେ ବ୍ଲାଉଜ କମ୍ପ୍ଲିଟ୍ ହେଇଗଲା।
ସରିଲା ସିଲେଇ। ଏବେ ସିଲେଇ ପାଖରେ ଆସିଲି ଛାତ ଉପରକୁ। ଡ୍ରେସ୍ ପତ୍ର ଏପର୍ଯ୍ୟନ୍ତ ତୋଳା ହେଇନି, ଚାଲନ୍ତୁ ତୋଳିଦେବା। ସନ୍ଧ୍ୟା ହେବାକୁ ବସିଲାଣି, ସନ୍ଧ୍ୟା ହେଇନି, ମାନେ 5ଟା ବାଜିନି, ବାଜିବ। ଲୁଗାପଟା ତୋଳିଦେବା। ଘରଦ୍ୱାର ଓଳାଓଳି କରିବା। ଘରଦ୍ୱାର ବି ଏପର୍ଯ୍ୟନ୍ତ ମୁଁ ଓଳାଓଳି କରିନି। ଯାଉଛି ଏବେ ଘରଦ୍ୱାର ଓଳାଓଳି କରିବି, ତାପରେ ଯିବି ଧୁଆ ଧୋଇ ହେବି ଆଉ ଡ୍ରେସ୍ ଚେଞ୍ଜ କରିବି। ଆଉ ଆକ୍ଚୁଆଲି ମୁଁ ଏବେ ଗୋଟେ ଜାଗାକୁ ଯାଇଥାନ୍ତି ତ, କିନ୍ତୁ ଯାଇପାରିଲିନି। ଏମିତିରେ ତ ଦେହ ଭଲ ନାହିଁ, ତାପରେ ଭାଇ ବି ମନା କଲା। ଗୋଟେ ଜାଗାକୁ ଯାଇଥାନ୍ତି, ଗୋଟେ ବାହାଘରକୁ ମେକଅପ୍ ଦେବା ପାଇଁକା, କିନ୍ତୁ ମୁଁ ଗଲିନି। ଏଇଥିପାଇଁ ଭାଇ ମନା କଲା। ତାପରେ ଦେହ ବି ମୋର ଠିକ୍ ନାହିଁ ନା, ମୁଁ ସେଥିପାଇଁ ଭାଇ ମନା କଲା। ନହେଲେ ଭାଇ କହିଥାନ୍ତେ କି ଯା ବୋଲି, ଦେହ ଭଲ ନାହିଁ ମୋର। ଆଉ ଛାଡ଼, ଗଲିନି ତ। ଆଉ ଚାଲ, ଏବେ ଯିବା ଘରଦ୍ୱାର ଓଳାଓଳି କରିଦେବା ଆଗ, ସନ୍ଧ୍ୟା ହେଇ ଆସିଲାଣି। ଚାଲ ଚାଲ ଚାଲ।